ପ୍ରଶାନ୍ତ ବେହେରାଙ୍କ ପଞ୍ଚମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ଓ କବି ସମ୍ମିଳନୀରେ ଯୋଗଦେଲେ ମୋ ଅନୁଷ୍ଠାନ ସମ୍ପାଦକ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ମୟୁରଭଞ୍ଜ ଜିଲ୍ଲା ଉଦଳା ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ସାରସ୍ୱତ ସାହିତ୍ୟ ସାଧକ ପ୍ରଶାନ୍ତ ବେହେରାଙ୍କ ପଞ୍ଚମ ଶ୍ରାଦ୍ଧ ଉତ୍ସବ ତଥା ମିସାଇଲ ମ୍ୟାନ୍ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶିକ୍ଷାବିତ୍ କିଶୋର ଚନ୍ଦ୍ର ଦାସ ବାବୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜଗନ୍ନାଥ ସଂସ୍କୃତିର ଗବେଷକ ଶ୍ୟାମସୁନ୍ଦର ପଣ୍ଡା ଉଦ୍ଘାଟକ ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଉଦଳା ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ମୁଖ୍ୟ ବକ୍ତା ଭାବେ ଚେତନା ସାହିତ୍ୟ ସଂସଦର ସମ୍ପାଦକ ଶରତଚନ୍ଦ୍ର ମହାପାତ୍ର, ବିଶିଷ୍ଟ ଅତିଥି ଭାବେ କପ୍ତିପଦା ଉପଖଣ୍ଡର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅବିନାଶ ପାଣି, ଅବସରପ୍ରାପ୍ତ ଅତିରିକ୍ତ କୃଷି ନିର୍ଦ୍ଦେଶକ ପରେଶ ଚନ୍ଦ୍ର ସାହୁ, ଶିକ୍ଷାବିତ୍ ରବିକାନ୍ତ ମହାପାତ୍ର, ଶିକ୍ଷାଗୁରୁ ଭରତ ଚନ୍ଦ୍ର ଦାସ, ମୟୂର ସାହିତ୍ୟ ସଂସଦର ସମ୍ପାଦକ ନିରୋଦ ସୁନ୍ଦର ଜେନା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପ୍ରଶାନ୍ତ ବେହେରାଙ୍କ ସ୍ମୃତିଚାରଣ କରିବା ସହିତ ସାହିତ୍ୟ ଜଗତକୁ କପ୍ତିପଦା ଉପଖଣ୍ଡ ସହିତ ଯୋଡ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଉଲ୍ଲେଖ କରିଥିଲେ। ଏହି ଅବସରରେ ପ୍ରଶାନ୍ତ ଚିନ୍ତନ ପତ୍ରିକା ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପରେ ପରେ ସାହିତ୍ୟ, ସାମ୍ବାଦିକତା ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଶାନ୍ତ ସ୍ମୃତି ପକ୍ଷରୁ ସାଇଜ୍ୟୋତି ମହାନ୍ତି, ବାସୁଦେବ ନାପିତ ଓ ସନ୍ତୋଷ ଶତପଥୀଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ବିଭିନ୍ନ ସ୍ଥାନରୁ ଆସିଥିବା କବି କବୟିତ୍ରୀମାନେ କବିତା ପାଠ କରିବା ସହିତ ପ୍ରଶାନ୍ତ ବେହେରାଙ୍କ ବିଷୟରେ ସଂକ୍ଷିପ୍ତ ବକ୍ତବ୍ୟ ରଖିଥିଲେ। କବିତା ସଂଯୋଜନା କରିଥିଲେ କବୟିତ୍ରୀ ରୁକ୍ମଣୀ ସାହୁ, ନମିତା ରାଉତ ଓ ମାଳତୀ ଧଳ। ଶ୍ରୀମତୀ ରୁକ୍ମଣୀ ସାହୁଙ୍କ କବିତା ସଂଯୋଜନା ବେଶ୍ ଉଚ୍ଚକୋଟୀର ଓ ହୃଦୟସ୍ପର୍ଶୀ ଥିଲା। ଇଞ୍ଜିନିୟର ସୁଶାନ୍ତ କୁମାର ବେହେରାଙ୍କ ପରିଚାଳନାରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ପଦ୍ମାବତୀ ବେହେରା, ଜାହ୍ନବୀ ପୁଟି ଓ ମାଳତୀ ଧଳ। ନୃତ୍ୟ ସଙ୍ଗୀତ ପ୍ରଦର୍ଶନ କରିଥିଲେ ଆଦ୍ୟା ଐଶ୍ୱର୍ଯ୍ୟା ଚକ୍ରବର୍ତ୍ତୀ। ପ୍ରଶାନ୍ତ ସ୍ମୃତି ପରିଷଦର ସମ୍ପାଦକ ସୁଶାନ୍ତ ବେହେରାଙ୍କ ଆହ୍ୱାନ କ୍ରମେ କବି ସାହିତ୍ୟିକ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଆଳଦା ଖଇରା ବାଲେଶ୍ୱରର ସମ୍ପାଦକ ତଥା ବାଲେଶ୍ୱର ଜିଲ୍ଲା ସାମ୍ବାଦିକ କବି କମଳ ନରେନ୍ଦ୍ର ପ୍ରସାଦ ବେହେରା ଯୋଗଦେଇ ସାରସ୍ୱତ ସାଧକ ସ୍ୱର୍ଗତ ପ୍ରଶାନ୍ତ ବେହେରାଙ୍କ ବିଷୟରେ ଅନେକ କିଛି ଜାଣିବାକୁ ପାଇ ଆତ୍ମସନ୍ତୋଷ ଲାଭ କରିଥିଲେ। ଶେଷରେ ଆଶିଷ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।